ଅହଙ୍କାର ଏବଂ ସଂସ୍କାର ମଧ୍ୟରେ ପାର୍ଥକ୍ୟ ଅଛି। ଅହଙ୍କାର ଅନ୍ୟକୁ ନୀଚା ଦେଖାଇ ଖୁସି ହୁଏ, ସଂସ୍କାର ନିଜେ ନୀଚା ହୋଇ ଖୁସି ହୁଏ। ପୋଷାକର ମ୍ୟାଚିଂ କେବଳ ଶରୀରର ସୁନ୍ଦର ଦେଖାଯିବା ପାଇଁ। ସମ୍ପର୍କ ଏବଂ ପରିସ୍ଥିତି ମଧ୍ୟରେ ମ୍ୟାଚିଂ କରିନିଅନ୍ତୁ, ଦେଖିବେ ଜୀବନଟା ସୁନ୍ଦର ହୋଇଯିବ। କିଛି ମିଥ୍ୟାବାଦୀ ଲୋକଙ୍କର ଏହି ପରିଚୟ ଅସଲି ହୋଇଥାଏ। ଚେହେରା ତ ନକଲି ହୋଇଥାଏ, କିନ୍ତୁ ଅଭିନୟ ଅସଲି ହୋଇଥାଏ। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏମିତି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଥାଏ। ମୋତେ ତ ସୁଖର ସମୟରେ ସାଥୀଟିଏ ଦରକାର, ଦୁଃଖ ସମୟରେ ତ ମୋ ମା ଏକୁଟିଆ କାଫି। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। ତୁମ ଝୁଣ୍ଟି ପଡ଼ିବାରେ ତୁମର ହାର ନୁହଁ। ତୁମେ ମଣିଷ, କୋଉ ଅବତାର ନୁହଁ। ପଡ଼ି ଉଠି ଚାଲ, ଦୌଡ଼, କାରଣ ଜୀବନ ବହୁତ ଛୋଟ, ଏହାର କୌଣସି ମହତ୍ତ୍ୱ ନାହିଁ। ଯେତେବେଳେ ଅସଫଳ ବ୍ୟକ୍ତିମାନେ ଦୁନିଆର ଭୟରେ ସେମାନଙ୍କର ନିଷ୍ପତ୍ତି ପରିବର୍ତ୍ତନ କରନ୍ତି, ସେତେବେଳେ ସଫଳ ବ୍ୟକ୍ତିମାନେ ସେମାନଙ୍କର ନିଷ୍ପତ୍ତି ସହିତ ଦୁନିଆକୁ ପରିବର୍ତ୍ତନ କରନ୍ତି। ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ, ଆଉ ଜଣେ ସିଏ ଯିଏ କାର୍ଯ୍ୟ କରେ କିନ୍ତୁ ଚିନ୍ତା କରେ ନାହିଁ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ। କୌଣସି ମହାନ ବ୍ୟକ୍ତି ସୁଯୋଗ ଅଭାବର ଅଭିଯୋଗ କରନ୍ତି ନାହିଁ। ତୁମେ ସଫଳତା ହାସଲ କରିପାରିବ ନାହିଁ ଯଦି ତୁମେ ବିଫଳ ହେବାକୁ ସାହସ ନ କର। ପାପରୁ ମିଳିଥିବା ଅର୍ଥ 10 ବର୍ଷ ପର୍ଯ୍ୟନ୍ତ ରହିପାରେ, 11 ବର୍ଷ ବେଳକୁ ତାହା ଲୁପ୍ତ ହୋଇଯାଏ ସୁଧ ସହିତ। ଯେତେବେଳେ ଜଣେ ବ୍ୟକ୍ତି ଧନ ହରାଏ, ତାର ବନ୍ଧୁ, ପତ୍ନୀ ଏବଂ ସମ୍ପର୍କୀୟମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି ଏବଂ ଯେତେବେଳେ ସେ ଧନ ପ୍ରାପ୍ତ କରେ, ସେମାନେ ସମସ୍ତେ ପୁଣି ତା ପାଖକୁ ଫେରି ଆସନ୍ତି। ସେଥିପାଇଁ ଧନ ହେଉଛି ସର୍ବୋତ୍ତମ ସମ୍ପର୍କୀୟ। ଏହି ଦୁନିଆରେ କୌଣସି ଧନ ନାହିଁ ଯାହା ତୁମର ଶିକ୍ଷକ ତୁମକୁ ଦେଇଥିବା ଜ୍ଞାନର ଏକ ଅକ୍ଷରର ଋଣ ଶୁଝିହେବ। ଯାହାର ଜ୍ଞାନ ବହିରେ ସୀମିତ ଏବଂ ଯିଏ ନିଜର ସମ୍ପତ୍ତିକୁ ଅନ୍ୟମାନଙ୍କ ନିକଟରେ ସମର୍ପଣ କରିଛି, ସେ ଆବଶ୍ୟକ ସମୟରେ ଜ୍ଞାନ କିମ୍ବା ଧନର ବ୍ୟବହାର କରିପାରିବ ନାହିଁ। ବିଚାର ନ କରି କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଲକ୍ଷ୍ମୀ ତ୍ୟାଗ କରିଥାନ୍ତି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଅର୍ଥର ଆକଳନ କରି କାର୍ଯ୍ୟର ପରୀକ୍ଷା କରନ୍ତୁ। ଯିଏ ନିଜ କର୍ମକୁ ଚିହ୍ନି ନାହିଁ, ସେ ଅନ୍ଧ ଅଟେ। ଭବିଷ୍ୟତର ଅନ୍ଧକାରରେ ଲୁକ୍କାୟିତ କାର୍ଯ୍ୟ ପାଇଁ ସର୍ବୋତ୍ତମ ଉପଦେଶ ହେଉଛି ଦୀପ ପରି ଆଲୋକ ଦେବା। ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଭୁଲ ଭିତରୁ ଠିକ୍ ଖୋଜିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ହେଇଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ଦରକାର। ନିଜ ଆତ୍ମସମ୍ମାନକୁ ହରାଇ କିଛି ବି ସହିବା ନିଜକୁ ହରାଇବା ସହ ସମାନ ହୋଇଥାଏ। ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମଣିଷର ଅଦୃଶ୍ୟ ଶକ୍ତି ହୋଇଥାଏ। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ ଯେତେବେଳେ ତାକୁ ନିଜର ଲୋକଙ୍କର ଆବଶ୍ୟକ ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ଜୀବନରେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ସବୁ ସମସ୍ୟାର ସମାଧାନ କରିପାରିବ। ଗୋଟିଏ ଛୋଟିଆ ଡିଆସିଲି କାଠି ପୁରା ଘର ଜଳେଇ ଛାରଖାର କରିଦିଏ। ସେହିପରି ଗୋଟେ ଛୋଟିଆ ମିଛ ପୁରା ସମ୍ପର୍କକୁ ଜାଳି ନଷ୍ଟ କରିଦିଏ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। ଏ ଦୁନିଆରେ ସବୁ ଲୋକ ଦୁଃଖ ଦେଇନଥାନ୍ତି, କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆମ ଦୁଃଖ ବୁଝିଥାନ୍ତି। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। କେତେ ବି ଧରି ରଖିବାକୁ ଚେଷ୍ଟା କର, ଯେମିତି ହେଲେ ହାତରୁ ଖସିଯାଏ। ଏ ସମୟ ସାହେବ ନିଶ୍ଚିତ ବଦଳିଯାଏ। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ଜୀବନ ଗୋଟେ ଆଇନା ପରି, ସେ ସେତେବେଳେ ହସିଥାଏ ଯେବେ ଆମେ ହସିଥାଉ। ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି, ଆଉ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଥାନ୍ତି। ଲୋକମାନେ କ'ଣ କହିବେ ଏହା ଭାବିକି ସାରା ଜୀବନ ବଞ୍ଚିଥାଉ, କିନ୍ତୁ ଭଗବାନ କ'ଣ କହିବେ ଏହାର କେବେ ବିଚାର କରିଛନ୍ତି? ଭିନ୍ନ ଭାବରେ କାମ କରିବା ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିଥାଏ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେହି ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କାର୍ଯ୍ୟ ଦ୍ୱାରା ମହାନ ହୋଇଥାଏ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ, ଦୁଃଖରେ କେବେ କୌଣସି ବିଚାର କର ନାହିଁ।